Shrimati Droupadi Murmu, President of India, ଯିଏକି ଓଡ଼ିଶାର, ଆମେ ତାଙ୍କ ସହିତ ମିଶିବାକୁ ପାଇଲୁ ଆଉ ତାଙ୍କ ସହିତ ଭେଟ କରିକି ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେଇଟା ଆମ ପାଇଁ ସବୁଠୁ ବଡ଼ ପ୍ରାଉଡ଼ ମୋମେଣ୍ଟ ଥିଲା। ଆକ୍ଚୁଆଲି ଆମେ ଏବେ ଯାଇଥିଲୁ RDC। RDC ହେଉଛି ସେଇଟା ହେଉଛି କି ରିପବ୍ଲିକ୍ ଡେ କ୍ୟାମ୍ପ, ଯେଉଁଟାକି ଆମ ଦିଲ୍ଲୀରେ ହୁଏ। ତା ପୂର୍ବରୁ ଆମେ ପାଞ୍ଚଟା କ୍ୟାମ୍ପ କରିସାରିଛୁ ଅଲରେଡ଼ି। 3 ମନ୍ଥସରୁ ଆମେ ଷ୍ଟ୍ରଗଲ୍ କରୁଛୁ ଆମ ସିଲେକ୍ସନ୍ ପାଇଁ, କାହିଁକି ଦିଲ୍ଲୀ ଓନ୍ଲି 116 cadets ଯାଆନ୍ତି ସିଲେକ୍ଟ ହେଇକି out of 64,000 cadets Odisha. ତ ବେଷ୍ଟ ଅଫ୍ the ବେଷ୍ଟକୁ ଚୁଜ୍ କରିକି ନିଅନ୍ତି। ବହୁତ ସାରା ବହୁତ ବେଷ୍ଟ ପିଲା ଥାଆନ୍ତି ଯିଏକି ସିଲେକ୍ଟ ହେଇପାରନ୍ତିନି, ବଟ୍ କାହିଁକି ଭ୍ୟାକେନ୍ସି କମ୍ ଥିବା ଯୋଗୁଁ ବହୁତ କମ୍ ଜଣ ହିଁ ଯାଇପାରନ୍ତି। ଆଉ ଏଥର ଆମର ଓଡ଼ିଶାର ପୋଜିସନ୍ସ ବହୁତ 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 ଭଲ ଅଛି। ଯେବେଠୁ ଆମର ଓଡ଼ିଶାରେ NCC introduce ହେଇଛି, ସେବେଠୁ ରିପବ୍ଲିକ୍ ଡେରେ ଆଜି ଯାଏଁ ଫୋର୍ଥ ପୋଜିସନ୍ କେବେ ଆସିନି। ଯେବେ ଆମ DD sir join କଲେ 3 ବର୍ଷ ତଳେ, ସେତେବେଳେ ଆମ ପୋଜିସନ୍ ଥିଲା 17th, that is last position, and previous year ଆମର ନାଇନ୍ଥ ପୋଜିସନ୍କୁ ବହୁତ ମେହନତ କରିକି ଆମ DD sir ନେଇକି ଆସିଥିଲେ। ଆଉ ଏବେ ଆମର ଫୋର୍ଥ ପୋଜିସନ୍ ଅଛି ଆଉ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ସେଇଟାକୁ ନେଇକି। ଏଇଠି ବହୁତ ସାରା ଡିଫରେଣ୍ଟ କମ୍ପିଟିସନ୍ସ ଥାଏ, best cadet competition, କର୍ତ୍ତବ୍ୟ ପଥ, ଗାର୍ଡ଼ ଅଫ୍ ଅନର୍, ବହୁତ କିଛି କମ୍ପିଟିସନ୍ସ ଥାଏ, ଫ୍ଲାଗ୍ ଏରିଆ। ଆମେ ବଡ଼ ବଡ଼ ଡିଗ୍ନିଟାରିଜ୍ ସହିତ ମିଶିଲୁ, ଯାହାକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଓଡ଼ିଶାର, ଆମେ ତାଙ୍କ ସହିତ ମିଶିବାକୁ ପାଇଲୁ ଆଉ ତାଙ୍କ ସହିତ ଭେଟ କରିକି ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେଇଟା ଆମ ପାଇଁ ସବୁଠୁ ବଡ଼ ପ୍ରାଉଡ଼ ମୋମେଣ୍ଟ ଥିଲା। ଆମେ Prime Minister, President, Vice President ଆଉ Army Chief, Naval Chief, Air Chief ଆଉ ରକ୍ଷା ମନ୍ତ୍ରୀ, ରାଜ୍ୟ ରକ୍ଷା ମନ୍ତ୍ରୀ, ଆମେ ସମସ୍ତ ସହିତ ଇଣ୍ଟରାକ୍ଟ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଓଡ଼ିଶାର ପୋଜିସନ୍ ଯୋଗୁଁ ଆମେ ସମସ୍ତେ ବହୁତ ଖୁସି।